ଏବଂ ଅଟିଜିମ୍, ଏମିତି ପାଞ୍ଚ ପ୍ରକାର ସ୍ୱତନ୍ତ୍ର ବିଦ୍ୟାଳୟ 1985 ମସିହାରୁ ଓଡ଼ିଶାରେ ଆରମ୍ଭ ହେଲା। 1985 ମସିହାରେ ଓଡ଼ିଶା ସରକାରଙ୍କର CDA and RR department ଏ ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ଥାପନ ହେଲା, ତାକୁ ସରକାରୀ ଅନୁଦାନ ଦେବାର ଆରମ୍ଭ କଲେ ଏବଂ ଏ ବିଦ୍ୟାଳୟ ଗୁଡ଼ିକ ପରିଚାଳନା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କଲେ। ତାପରେ ତତ୍କାଳୀନ ମହିଳା ଶିଶୁ ବିକାଶ ବିଭାଗ 2013 ମସିହାରେ ଏ ଗାଇଡ଼ଲାଇନରେ କିଛି ସୁଧାର ଆଣିଲେ ଏବଂ ନୂଆ ଗାଇଡ଼ଲାଇନ୍ ତିଆରି କଲେ। ଏବଂ 2016 ମସିହାରେ ଯେତେବେଳେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ତିଆରି ହେଲା, 2018 ମସିହା ପରେ ଏବଂ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଗୁଡ଼ିକ ଦିଆଗଲା, ତାପରେ 2022 ମସିହାରେ ଗୋଟେ ଗାଇଡ଼ଲାଇନ୍ ତିଆରି ହେଲା। ମୁଁ ଆପଣମାନଙ୍କ ଜରିଆରେ ସାଧାରଣରେ ଗୋଟିଏ କଥା କହିବାକୁ ଚାହିଁବି, ଏ ତିନିଟା ଯାକ ଗାଇଡ଼ଲାଇନ୍ 1985 ମସିହାର, 2013 ମସିହାର, 2022 ମସିହାର, ଏ ଗାଇଡ଼ଲାଇନ୍ର ଗୋଟିଏ କଥା ଥିଲା ଯେ ସରକାରୀ ଅନୁଦାନ ଯେଉଁ ଦିଆଯାଉଛି, ଏ ଉଭୟ ସରକାରୀ ଅନୁଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ରକ୍ଷଣାବେକ୍ଷଣ, ଭରଣ ପୋଷଣ ଏବଂ ତା ସହିତ କର୍ମଚାରୀମାନଙ୍କର ଦରମା, ଏ ସବୁଯାକ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକୁ ମ୍ୟାନେଜମେଣ୍ଟକୁ ଡାଇରେକ୍ଟ ଦିଆଯାଉଥିଲା। କିନ୍ତୁ କିଛି ରାଜନୈତିକ ହସ୍ତକ୍ଷେପ ଫଳରେ 2012 ମସିହାରେ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକୁ ମ୍ୟାନେଜମେଣ୍ଟକୁ ଯେଉଁଟା ଦିଆଯାଉଥିଲା, ତାହା ଦିଆ ନଯାଇ ଜିଲ୍ଲା ସ୍ତରରେ DSW ମାନଙ୍କ ଦ୍ୱାରା ଏବଂ ପରବର୍ତ୍ତୀ କାଳରେ DSSO ମାନଙ୍କ ଦ୍ୱାରା ଦିଆଗଲା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ପପୁଲାର ଗଭର୍ଣ୍ଣମେଣ୍ଟ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହେଉ କି ଆଉ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଅର୍ଥ ବିଭାଗ ଆମ ସାମାଜିକ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଲେ, ଏ ଯେଉଁ ସିଷ୍ଟମ ଚାଲିଛି ସରକାରୀ ନିୟମର ଉଲ୍ଲଂଘନ ହେଇଛି, ସେ ଉଲ୍ଲଂଘନକୁ ଆପଣମାନେ ଅତି ଶୀଘ୍ର ସୁଧାର ଆଣନ୍ତୁ ଏବଂ ପୂର୍ବଭଳି ଯେପରି ସରକାରୀ ଅନୁଦାନକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଗୁଡ଼ିକୁ ଦିଆଯାଉଥିଲା, ସେଗୁଡ଼ିକୁ ଡାଇରେକ୍ଟ ପୂର୍ବ ପରି ଦିଆଯାଉ। ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସହିତ ସାମାଜିକ ସୁରକ୍ଷା ବିଭାଗର ପଦାଧିକାରୀମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଏବଂ ତା ସହିତ ଦ୍ୱିତୀୟ କଥାଟି କହିବୁ, ଯେଉଁ ସରକାର ଯେଉଁ ବିଦ୍ୟାଳୟର କର୍ମଚାରୀମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମକୁ ପୂର୍ବ ପରି ଆଉଥରେ ନ କରିକିରି ଆମକୁ DSSO ମାନଙ୍କ ଦ୍ୱାରା ଦରମା ଦିଆଯାଉ, ଏ ପରିପ୍ରେକ୍ଷୀରେ ଆମେ ଏଇ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବୁ ଯେ ସେମାନେ ଆମମାନଙ୍କ ସାଙ୍ଗରେ ଥିଲେ, ଆମମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଭବିଷ୍ୟତରେ ଆମମାନଙ୍କ ସାଙ୍ଗରେ ରହିବେ। ଯେତେବେଳେ ସେମାନେ ଚାକିରି କରିଥିଲେ ସେତେବେଳେ ଏଇ ଗାଇଡ଼ଲାଇନ୍ ଥିଲା, ଏବେ ସରକାରଙ୍କର ପରିବର୍ତ୍ତିତ ନିଷ୍ପତ୍ତି ଅନୁସାରେ ମଧ୍ୟ ସେଇ ଗାଇଡ଼ଲାଇନ୍ ରହିବ। ଏବଂ ଆପଣମାନଙ୍କ ଜରିଆରେ ଆମେ ସେମାନଙ୍କୁ ଏତିକି ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର କାର୍ଯ୍ୟାବଳୀ ସର୍ତ୍ତରେ, ଆପଣମାନଙ୍କ ଦରମା ସର୍ତ୍ତରେ, ଆପଣମାନଙ୍କ ପଦୋନ୍ନତି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଏବଂ ଆପଣମାନେ ଯେଉଁ ପିଲାମାନଙ୍କ ପାଇଁ ନିଯୁକ୍ତି ପାଇଛନ୍ତି, ଯେଉଁ ପିଲାମାନଙ୍କର ସେବା କରିବା ପାଇଁ, ପାଠ ପଢ଼ାଇବା ପାଇଁ ଦରମା ପାଉଛନ୍ତି, ଆପଣମାନେ ନିସ୍ୱାର୍ଥପର ଭାବରେ ସେହି କାମ କରନ୍ତୁ। ଆମେମାନେ ଆପଣମାନଙ୍କ ଅସୁବିଧା ସମୟରେ ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଦରକାର ପଡ଼ିଲେ ଆମେ ସରକାରଙ୍କ ଉପରେ ମିଳିତ ଭାବରେ ସ୍ୱେଚ୍ଛାସେବୀ ସଂଗଠନ ମାନେ, ଯେଉଁମାନେ ଆମେ ସ୍ୱତନ୍ତ୍ର ବିଦ୍ୟାଳୟ ପରିଚାଳନା କରୁଛୁ, ଆମେମାନେ ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଚେଷ୍ଟା କରିବୁ। ତେଣୁ ବୃଥା ଆନ୍ଦୋଳନ, ବୃଥା ଦ୍ୱନ୍ଦ୍ୱ କିମ୍ବା ବୃଥା ଭୟକୁ ଆପଣମାନେ ଶାନ୍ତ ରୁହନ୍ତୁ ଏବଂ ପିଲାମାନଙ୍କର ସେବା କରିବାରେ ନିଜକୁ ଲିପ୍ତ ରଖନ୍ତୁ। ଧନ୍ୟବାଦ।